ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜିର ରେସିପିରେ ମୁଁ ବନେଇବି ପୁର ଦିଆ ମସଲା ବରା। ଆପଣମାନେ ମାର୍କେଟରେ ମସଲା ବରା ଖାଇଥିବେ, କିନ୍ତୁ ଆଜି ମୁଁ କିଛି ନୂଆ ଷ୍ଟାଇଲର ବନେଇବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ। ପୁର ଦିଆ ମସଲା ବରା ବନେଇବା ପାଇଁ ମୁଁ ଏଠାରେ ନେଇଯାଉଛି 250 ଗ୍ରାମ ଧଳା ବିରି, 50 ଗ୍ରାମ ଅରୁଆ ଚାଉଳ ନେଇଛି। ବିରି ଓ ଚାଉଳକୁ ଆମେ 2 ଘଣ୍ଟା ପାଇଁ ବତୁରାଇ ଦେବା। ଏବେ 2 ଘଣ୍ଟା ହୋଇସାରିଲାଣି। ମୁଁ ବିରି ଓ ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ବିରି ଓ ଚାଉଳକୁ ଦରଦରା ଖଣ୍ଡ କରି ବାଟି ନେବା। ଆପଣମାନେ ବିରିରେ ସୁଜି ପକାଇ ବରା କରିଥିବେ, କିନ୍ତୁ ଏମିତି ଥରେ ନିଶ୍ଚୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଆମର ଦେଖନ୍ତୁ ବିରି ବାଟି ରେଡ଼ି ହୋଇଯାଇଛି। ଏବେ ଆମେ ବିରିକୁ 5ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ 2 ଘଣ୍ଟା ପାଇଁ ବିରିକୁ ଘୋଡ଼େଇ ରଖିଦେବା। ପୁର ଦିଆ ମସଲା ବରା ବନାଇବା ପାଇଁ ମୁଁ ଏଠାରେ ନେଇଯାଇଛି ନଡ଼ିଆ, କଞ୍ଚା ଲଙ୍କା, ଅଦା, 2ଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 2ଟି ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ସିଝା ମଟର ନେଇଛି, ଭଜା ବାଦାମ ନେଇଛି, ଲୁଣ, ଅଧ ଚାମଚ ପଞ୍ଚଫୁଟଣ, ଅଧ ଚାମଚ ଚିକେନ୍ ମସଲା, ଅଧ ଚାମଚ ହଳଦୀ, 1 ଚାମଚ ଜିରା, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ପୁର ବନେଇବା ପାଇଁ ଏଠାରେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଏବେ ପକାଇଦେବା ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଆମେ 2ରୁ 3 ମିନିଟ୍ ଭାଜିବା। ମୁଁ ଏଠି ଅଧା ପିଆଜକୁ ନେଇଯାଇଛି ଆଉ ଅଧା ବ୍ୟାଟରରେ ପକାଇବା ପାଇଁ ରଖିନେଇଛି। ଏବେ କାଟି ରଖିଥିବା ଆଳୁକୁ ଆମେ ପକାଇଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ରଖିଥିବା ଶୁଖିଲା ମସଲା ସବୁକୁ ଏବେ ପକାଇଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ନହେଲେ ମସଲା ସବୁ ଜଳିଯିବ। ଆଳୁ ଆମର ସିଝିବା ପାଇଁ ଆମେ ଏଥିରେ 2 ଚାମଚ ପାଣି ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ କାଟି ରଖିଥିବା ଖଣ୍ଡ ନଡ଼ିଆକୁ ପକାଇଦେବା। ଏବେ ଆମେ ରଖିଥିବା ସିଝା ମଟରକୁ ଦେଇଦେବା। ମୁଁ ଏଠି ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ୟେଲୋ ମଟର ନେଇପାରିବେ। ଆମେ ଏବେ ରଖିଥିବା ଭଜା ବାଦାମକୁ ଦେଇଦେବା। ମୁଁ ଏଠି ଦରଦରା ଖଣ୍ଡ କରି ବାଦାମକୁ ଗୁଣ୍ଡ କରି ନେଇଛି। ଭଲ ଭାବରେ ଭାଜି ଆମେ କଭର୍ କରି କରି ଭାଜି ନେବା। ଆଳୁ ସିଝିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ୟା ଭିତରେ 10 ମିନିଟ୍ ହୋଇସାରିଲାଣି। ଆମର ମସଲା ରେଡ଼ି ହୋଇସାରିଲାଣି। ଆମେ ଏବେ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବ୍ୟାଟର ରେଷ୍ଟ ନେବାର 2 ଘଣ୍ଟା ହୋଇସାରିଲାଣି। ଆମେ ଏବେ ଏଥିରେ ଭୃସଙ୍ଗ ପତ୍ର, କାଟି ରଖିଥିବା ପିଆଜ, 1 ପିଞ୍ଚ ଅଦାକୁ ମୁଁ ଛେଚି ନେଇଛି, 4ରୁ 5ଟି ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ଫେଣ୍ଟି ନେବା। ଆମେ ଯେହେତୁ ମସଲାରେ ଲୁଣ ପକାଇଛେ, ତ ଏବେ ଆମେ ଦେଖିକି ଏଥିରେ ଲୁଣଟା ୟୁଜ୍ କରିବା। ବରା ପାଇଁ ଏବେ ଆମର ବ୍ୟାଟର ରେଡ଼ି ହୋଇସାରିଛି। ତେଲ ବି ଗରମ ହୋଇସାରିଲାଣି। ଏବେ ଆମେ ଏହିପରି ଜରିରେ ପାଣି ଲଗାଇ ପ୍ରଥମେ ଅଳ୍ପ କିଛି ବ୍ୟାଟରକୁ ନେଇଯିବା। ଏଇ ସାଇଜ୍ର ଆମେ ବରା ବନେଇ ନେବା।
ଏବେ ଆମେ ମଝିରେ ପୁରକୁ ଦେଇଦେବା। ପୁରକୁ ଆମେ ଦେଇସାରିଲା ପରେ ତାକୁ କଭର୍ କରିବା ପାଇଁ ଆଉ କିଛି ବ୍ୟାଟରକୁ ନେବା। ବ୍ୟାଟରକୁ ଆମେ ବହୁତ ଭଲ ଭାବରେ ନେଇ କଭର୍ କରିନେବା। ଯେହେତୁ ଏହି ବରାରେ ମସଲା ଦିଆଯାଉଛି, ତେଣୁ ଏହି ବରା ନର୍ମାଲ ବରା ଠାରୁ ଟିକେ ବଡ଼ ସାଇଜ୍ର ହୋଇଥାଏ। ତେଣୁ ଟିକେ କେୟାରଫୁଲି ଆମେ ଛାଣିବା। ଏହିପରି ଆମେ ସମସ୍ତ ବରାକୁ ଛାଣି ନେବା। ଭିତରଟା ଭଲ ଭାବରେ ସିଝିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଦୁଇ ପଟ ସାଇଡ଼୍ ଓଲଟାଇ ନେବେ। ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏବେ ବରାକୁ ଛାଣି ନେବା। ଏବେ ଆମର ରେଡ଼ି ହୋଇଯାଇଛି ସୁପର ଟେଷ୍ଟି ପୁର ଦିଆ ମସଲା ବରା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।